ପିଲାମାନେ, ତମେ ଯେତେ ବି ଟିଚିଂ ଏକ୍ଜାମ ଦିଅ, ସବୁଥିରେ ତମକୁ କନଫ୍ୟୁଜ କରାଏ ନା ବ୍ଲୁମ୍ସ ଟ୍ୟାକ୍ସୋନମି? ତ ଆଜି ଏଇ ସର୍ଟସରେ ମୁଁ ତମମାନଙ୍କର ବ୍ଲୁମ୍ସ ଟ୍ୟାକ୍ସୋନମିର କନଫ୍ୟୁଜନ ଦୂର କରିବି। ବ୍ଲୁମ୍ସ ଟ୍ୟାକ୍ସୋନମି, ରିଭାଇଜ ବ୍ଲୁମ୍ସ ଟ୍ୟାକ୍ସୋନମି, ଏଇ ଦୁଇଟା ଯାକ ଭିତରେ କ'ଣ ଡିଫରେନ୍ସ ଅଛି, ତମକୁ ବେସିକ୍ କନଫ୍ୟୁଜନ ଯୋଉଗୁଡ଼ା ତମର ଅଛି ଦୂର କରିଦେବି। ଠିକ ଅଛି? ତ ଫାର୍ଷ୍ଟ ଦେଖ କ'ଣ, ବ୍ଲୁମ୍ସ ଟ୍ୟାକ୍ସୋନମି ଆମର ଆସିଥିଲା କେବେ? 1956ରେ। ରିଭାଇଜ ବ୍ଲୁମ୍ସ ଟ୍ୟାକ୍ସୋନମି କେବେ ଆସିଲା? 2021ରେ। ଆଉ ରିଭାଇଜ ବ୍ଲୁମ୍ସ ଟ୍ୟାକ୍ସୋନମି କିଏ ଦେଇଥିଲେ? ଆଣ୍ଡରସନ୍ ଆଣ୍ଡ କ୍ରାଥୱେଲ। ଆଉ ବ୍ଲୁମ୍ସ ଟ୍ୟାକ୍ସୋନମି ବେଞ୍ଜାମିନ୍ ବ୍ଲୁମ୍ ଦେଇଥିଲେ। ଓକେ, 1956, 2001। ଓକେ, ତ ଫାର୍ଷ୍ଟ ଯଦି ଦେଖିବ, ବ୍ଲୁମ୍ସ ଟ୍ୟାକ୍ସୋନମିରେ କ'ଣ ଥିଲା? ଷ୍ଟେଜେସ୍ ଗୁଡ଼ା ନାଉନ୍ ୱାର୍ଡ ଥିଲା, ଯେମିତି knowledge, comprehension, application, analysis, synthesis ଆଉ ଇଭାଲୁଏସନ୍। କିନ୍ତୁ ଯେତେବେଳେ 2001 ଆସିଗଲା, ଆମର ସେଇ ବ୍ଲୁମ୍ସ ଟ୍ୟାକ୍ସୋନମିରେ ବେସିକ୍ ଚେଞ୍ଜ ହେଲାନି। ନାଉନ୍ ଜାଗାରେ କ'ଣ ହେଲା? ଭର୍ବ ୟୁଜ୍ ହେଲା। କାରଣ remember, understand, apply, analyse, evaluate ଆଉ କ୍ରିଏଟ୍, ଅର୍ଥାତ୍ ନାଉନ୍ରୁ ଭର୍ବକୁ ଟ୍ରାନଜିସନ୍ ହେଲା। କାହିଁକି ନା ଲର୍ଣ୍ଣିଂ ଗୋଟେ ଆକ୍ସନ୍, ଆକ୍ସନ୍ ମାନେ ଭର୍ବ, ସବୁବେଳେ ଆକ୍ସନ୍ ୱାର୍ଡ ହୁଏ, ତେଣୁ ଭର୍ବ କରାଗଲା। ଆଉ କ'ଣ ଚେଞ୍ଜ ହେଲା ପିଲାମାନେ? ଏଥିରେ ଯୋଉ ଥିଲା ସିନ୍ଥେସିସ୍ ଥିଲା, ହାୟର ଷ୍ଟେଜରେ ଥିଲା ଇଭାଲୁଏସନ୍। ଏଠି କିନ୍ତୁ କ'ଣ ହେଲା? ସିନ୍ଥେସିସ୍ର ଭର୍ବ, କ୍ରିଏଟ୍ ରହିଗଲା ହାୟର ଷ୍ଟେଜେସରେ, ଇଭାଲୁଏସନ୍ ଆସିଗଲା ତା ତଳକୁ। ବେସିକ୍ ଚେଞ୍ଜେସ୍ କିଛି ହେଇନି ପିଲାମାନେ ଏଠି। ତମର ପିଲାମାନେ କ'ଣ ଚେଞ୍ଜ ହେଲା? ମେନଲି ସିନ୍ଥେସିସ୍। ପିଲାମାନେ, ଏଠି ଚେଞ୍ଜେସ୍ କ'ଣ ହେଲା? ସିନ୍ଥେସିସ୍ କ୍ରିଏଟ୍ ହେଇଗଲା, ଇଭାଲୁଏସନ୍ ଯୋଉଟା ଆଗରୁ ଥିଲା ସେଇଟା ସେକେଣ୍ଡକୁ ପଳେଇ ଆସିଲା। ଏଠି ସିନ୍ଥେସିସ୍ ହେଇଗଲା ଟପ୍। ବେସିକ୍ ଚେଞ୍ଜେସ୍ ଆଉ କିଛି ହେଇନି। ଆଉ ଯେତେବେଳେ ଲୋୟର ଅର୍ଡରରୁ ହାୟର ଅର୍ଡରକୁ ପିଲାମାନେ, ଯଦି ରିଭାଇଜ ବ୍ଲୁମ୍ସ କଥା କହିଲା ତାହେଲେ ଭର୍ବ କଥା ଲେଖିବ, ଯଦି ବ୍ଲୁମ୍ସ ଟାକ୍ସୋନମି କଥା କହିଲା ତାହେଲେ ନାଉନ୍ କଥା କହିବ। ଆଉ ସବୁବେଳେ ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ ରଖିବ, ଯେତେବେଳେ ଇଭାଲୁଏଟ୍ କରିବ, କ୍ରିଏଟ୍ କରିବ, ସିଏ ହେଉଛି ସବୁବେଳେ କ'ଣ? Higher order. Memory based, remember, knowledge, ଇଏ ସବୁବେଳେ ଲୋୟର ଅର୍ଡର ଥିଙ୍କିଂ ସ୍କିଲ୍ସ। ତ ଲୋୟରରୁ ଇଏ ହେଉଛି ଲୋୟର, ଇଏ ହେଉଛି ହାୟର। କ୍ଲିୟର? ତ ଏତିକି ଥିଲା ପିଲାମାନେ ତମର ବେସିକ୍ ବ୍ଲୁମ୍ସ ଟ୍ୟାକ୍ସୋନମି। ସୋ ହୋପ୍ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ସମସ୍ତଙ୍କୁ ଏକ୍ଜାମ ପାଇଁ ଅଲ୍ the best.